କଳାହାଣ୍ଡିରେ ଆଦି ସଂସ୍କୃତି, ଆଦି ପରମ୍ପରା, କନ୍ଧ ମାଟିରେ, କନ୍ଧ ପରମ୍ପରାରେ, ଆଦିବାସୀ ପରମ୍ପରାରେ ଏଇଠି ସବୁ ଯାନିଯାତ୍ରା ହୁଏ। ଏପରିକି ଏଇଠି ଆଜି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ଅମ୍ବୋଜ ପଣ୍ଡା, ସେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆଉ ଏଇଠି ଦେଖୁଛନ୍ତି ଯେ ବାଜା ବାଜୁଛି ଏବଂ ଦେବୀଙ୍କର ଆଜ୍ଞା ନେଇକି ସେ ଆଜି ପ୍ରଚାର ଆରମ୍ଭ କଲେ। ଆଜ୍ଞା ଦେଖୁନ୍, ଇନ କାଣା ପରମ୍ପରା ରହିଛି, ଆପଣ କିନ୍ ହିସାବରେ ଆଜି ପ୍ରଚାର ଆରମ୍ଭ କଲେ?
ଆମ ଏଠି ପରମ୍ପରା ଅଛି, ଗାଁ ମାଟିକୁ ପ୍ରଥମେ ପୂଜା କରି ତାଙ୍କର ଆଶୀର୍ବାଦ ନେଇ ଆମେ ଏ ଅଞ୍ଚଳର ଭୋଟ ଭିକ୍ଷା କରିବୁ ବା ଯେକୌଣସି ଜାଗାରେ ଆମେ ଗାଁରେ ବା ଏ ଅଞ୍ଚଳର ଯେକୌଣସି କାର୍ଯ୍ୟକ୍ରମ ହେଲେ ମାଆଙ୍କର ଆଶୀର୍ବାଦ ନେଇ ଆମେ ଏଠି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥାଉ।
ତ ଆଜି କାଣା କାର କାର ପୂଜା ଅର୍ଚ୍ଚନା ହେଲା ଇନେ?
ଏଠି ମା ଲଙ୍କେଶ୍ୱରୀ, ମା ଜେନାବୁଢ଼ା ଏବଂ ଭଣ୍ଡାର ଘରେନ ମାଆଙ୍କର ପୂଜା ହେଲା। ଏଠି ମା ଠାକୁରାଣୀଙ୍କର ପୂଜା ହେଲା।
ତ ଆଜିଠାରୁ ଆପଣ କାଣା ପ୍ରଚାର ଆରମ୍ଭ କଲେ?
ହଁ, ମୁଁ ଆଜିଠାରୁ ବିଧିବଦ୍ଧ ଅବସ୍ଥାରେ ପ୍ରଚାର ଆରମ୍ଭ କଲି। ମୁଁ ତ ଆଗାମୀ ଦିନରେ ଅଞ୍ଚଳର ବିକାଶ କରିବା ପାଇଁ ଭୋଟ ଭିକ୍ଷା କରିବି। ମୁଁ ଧର୍ମଗଡ଼ ବ୍ଲକରୁ ଗତ ନିର୍ବାଚନରେ କୋକସରା ବ୍ଲକକୁ ଯାଇ ଭୋଟ ଭିକ୍ଷା କରିଥିଲି। ଏ ଅଞ୍ଚଳର ବା ଏ ଗାଁର ମାଟି ମୋର ସମସ୍ତ ଗାଁ ଦେବାଦେବୀ ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ସେଠି ବିଜୟୀ ହେଇଥିଲି। ଏ ଅଞ୍ଚଳର ବା ଏ ଗାଁର ସମସ୍ତେ ଯାଇ ସେଠି ମୋ ପାଇଁ ଭୋଟ ଭିକ୍ଷା କରିଥିଲେ।
ଏଇଠି ଯେଉଁ ପୂଜକ ଅଛନ୍ତି ଆଜ୍ଞା, ଏ କିନ୍ ପରମ୍ପରା ନା ଆପଣଙ୍କର ଯେତେବେଳେ ଜିନ୍ କ୍ୟାଣ୍ଡିଡେଟ୍ ଉଠ୍ସି ତ କିନ୍ ପରମ୍ପରା ନା ପୂଜା ଅର୍ଚ୍ଚନା ହେସି ଆର୍ ତାର ପ୍ରଚାର ଆରମ୍ଭ କରାହେସି?
ଦଶହରା ମାଟିରେ 3 ଦିନ ବତୀ ବଲା ହେଇକରି ମାଟି ପୂଜାରେ ବୁଧବାର ଦିନ ପୂଜା ହେଇକରି ଯାତ୍ରା ଚତୁରିଆ ଦିନେ 3 ଦିନ, ଦଶହରା ଦିନେ 3 ଦିନ, ଆର୍ ଚତୁରିଆ ପର୍ବତରେ ଗାଁର ପର୍ବତରେ ରହିତ ବାବଦରେ ହେଇପାସେ ସବୁ ଖୁସି ହେଇପାସେ ଆମେ ପାଳନ କରୁ।
ଦେବତା ଅଛନ୍ ଆପଣଙ୍କର ଗାଁର, ଏଇଟା ଯେନ୍ କ୍ୟାଣ୍ଡିଡେଟ୍ ମାନେ ଉଠସନ୍ ତ କେନ୍ତା କରି ପ୍ରଚାର ପ୍ରସାର କରସନ୍, ଇ ଲୋକ ପୂଜା କେନ୍ତା କରି?
ଆନ୍ଦାକର ପୂଜା ବିଧି କରସନ୍, ଧୂପ ଦୀପ ଆନିକରି ନଡ଼ିଆ ଧୂପକାଠି, ଆମର ଯେଉଁ ଶିରା ଖେଲସି ସେମାନଙ୍କର ପରମ୍ପରା ଏଇଟା ଗୋଟେ ଚାଲିଛି ଆମର ଆଦିବାସୀମାନଙ୍କର ଗୋଟେ।
ଆଚ୍ଛା, ତ ଏଇଟା ପରମ୍ପରା ଅଛି ଏଇ ଲୋକ?
ହୟ।
ଏଇଟା କେଁ ମାଟ?
ଏଇଟା ହଉଛି ଗଣ୍ଡ ମାଟ।
ଗଣ୍ଡ ମାଟ।
ଗଣ୍ଡ ମାଟି।
ଗଣ୍ଡ ଆଦିବାସୀ।
ଆଦିବାସୀ, ହଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏଇଟା ଗଣ୍ଡ ଆଦିବାସୀ ମାଟି ଏବଂ ସେ ଆଦିବାସୀ ମାଟିକୁ ପୂଜା କଲା ପରେ ହିଁ ତାଙ୍କର ପ୍ରଚାର ଆରମ୍ଭ କରାଯାଇଥାଏ। ତ ଆଜିଠାରୁ ଅମ୍ବୋଜ ପଣ୍ଡା ଯିଏ ରହିଛନ୍ତି ପ୍ରାର୍ଥୀ, ସେ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ସେ କେଉଁ ଆକାରରେ ଭୋଟ ଭିକ୍ଷା କରିବେ ଏବଂ ଜନତା ଜନାର୍ଦ୍ଦନ କିଭଳି ଭାବେ ତାଙ୍କୁ ଆଶୀର୍ବାଦ କରିବେ ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ଝାରକୁଣ୍ଡାମାଲ ଗାଁରୁ ଇଙ୍ଗିତ ପଣ୍ଡା, OTV।